ଛୁଇଁଲା କୋଭିଡ। କଟକରେ ଜଣେ କୋଭିଡ ଆକ୍ରାନ୍ତ ହୋଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ କହିପାରିବା ଇଏ ବିଗ୍ ବ୍ରେକିଂ ଖବର, ଯୋଉଠି କଟକରେ ଜଣେ କୋଭିଡ ଆକ୍ରାନ୍ତ ହୋଇଥିବା ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। 6ରେ ପହଞ୍ଚିଲା ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ସତର୍କତା ସହ ଅବଲମ୍ବନ କରାଯାଉଛି ଏବଂ ସଜାଗ ରହିଥିବା ବେଳେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 6 ଛୁଇଁଥିବା ଇଏ ଖବର ସାମ୍ନାକୁ ଆସୁଛି। ପୂର୍ବରୁ ଯଦି ଦେଖିବା, ଭୁବନେଶ୍ୱରରେ 4 ଜଣ ଏବଂ ଖୋର୍ଦ୍ଧାରେ ଜଣେ ବ୍ୟକ୍ତି କରୋନା ସଂକ୍ରମିତ ହୋଇଥିଲେ। ବର୍ତ୍ତମାନ କଟକରେ ଏହି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଥିବା ଏହି ଖବର ସାମ୍ନାକୁ ଆସୁଛି। କଟକ ଛୁଇଁଲା କୋଭିଡ, ଏ ଯାହା ବର୍ତ୍ତମାନ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଯୋଉଠି ଦେଖିବା, କଟକରେ ଜଣେ କୋଭିଡ ଆକ୍ରାନ୍ତ ହୋଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାର ସହ 6ରେ ପହଞ୍ଚିଲା ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ପୂର୍ବରୁ ଭୁବନେଶ୍ୱରରେ 4 ଜଣ ଏବଂ ଖୋର୍ଦ୍ଧାରେ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଏହି ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ 6ରେ ପହଞ୍ଚିଛି। ଅନ୍ୟପଟେ ଯଦି ଦେଖିବା, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏନେଇ ସଜାଗ ଅଛି। କିପରି ଭାବେ ସତର୍କତା ଅବଲମ୍ବନ କରାଯାଇପାରିବ ସେ ଦିଗରେ ଦୃଷ୍ଟି ଦେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6 ଛୁଇଁଛି। ଭୁବନେଶ୍ୱର ପୂର୍ବରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ ଜଣେ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ, ଯୋଉଠି ଯଦି ଦେଖିବା 6 ସଂଖ୍ୟାରେ ପହଞ୍ଚିଛି, ଅର୍ଥାତ୍ ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 6ରେ ପହଞ୍ଚିଥିବା ଇଏ ବଡ଼ ଖବର ସାମ୍ନାକୁ ଆସିଛି।